Guys, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲ୍କୁ। ତ ଆଜି ଆସି ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଭଉଣୀ ଭିଣେଇ ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଆସିଛୁ। ନିଶ୍ଚିନ୍ତ ଆପଣମାନେ ଦେଖୁଛି କ'ଣ କ'ଣ ଜିନିଷ ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି ଆମେ ଏ ଦିନଟା କାଟୁଛୁ। ଆଉ ଏଇ ତ ଆମେ ଆସିଲୁ, ଅବିକା ଷ୍ଟେସନରେ ପହଞ୍ଚିଲା। ଆପଣ ଦେଖୁଛନ୍ତି ଷ୍ଟେସନ ଦୃଶ୍ୟ। ଦେଖନ୍ତୁ ଷ୍ଟେସନ ଦୃଶ୍ୟ ଏବେ ଏମିତି ଦେଖୁଛନ୍ତି, କିଛି ଦିନ ପରେ ଷ୍ଟେସନ ଦୃଶ୍ୟ ବି ବଦଳିଯିବ ଆଉ ସବୁକିଛି ଚେଞ୍ଜ ଚାଞ୍ଜ ହେଇଯିବ, କାହିଁକିନା ଅଲରେଡ଼ି ରିମଡେଲିଂ ଚାଲିଛି ଅଲରେଡ଼ି। ତା ପଛେ ଗୋଟେ ମୁଁ ବିଲ୍ଡିଂ ଦେଖେଇଦେବି କେମିତି କାମ ଚାଲିଛି। ଆଗକୁ ଟିକେ ଯାଉଛି, ବିଲ୍ଡିଂ ଆପଣଙ୍କୁ ଦେଖେଇବି କେମିତି କ'ଣ କାମ ଚାଲିଛି। ଆଉ କେତେ ଦେଖନ୍ତୁ କେତେ ଟ୍ରେନ୍ ଅଟକିଛି। ଆପଣମାନେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସବୁବେଳେ ନିଜର ପ୍ରିକସନ୍ ବ୍ୟବହାର କରନ୍ତୁ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣ ଟ୍ରେନ୍ ଭିତରେ ବସିଯାଆନ୍ତୁ। ଆଉ ଟ୍ରେନ୍ ଛାଡ଼ି ସାରିଲା ପରେ ଡୋର୍ ପାଖରେ କେହି ରୁହନ୍ତୁନି। ଆଉ ଟ୍ରେନ୍ରେ ଭଲ ସିଟ୍ରେ ବସନ୍ତୁ, ସିଟ୍ ଖୋଜିକି ବସନ୍ତୁ ଆଉ ଟ୍ରେନ୍ରେ ଭଲ ଯାତ୍ରା କରନ୍ତୁ। ଆପଣଙ୍କ ଜର୍ଣ୍ଣି ସୁଖମୟ ହେଉ, ଶାନ୍ତିମୟ ହେଉ। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ଇଏ ମୋର ପ୍ରକୃତ ବନ୍ଧୁ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ପ୍ରକୃତ ବନ୍ଧୁକୁ। ଆଉ ସେଥିପାଇଁ ଆମେମାନେ ଯାଉଛୁ। ଦେଖନ୍ତୁ କାମ ଚାଲିଛି, ମୁଁ ଆପଣଙ୍କୁ କହୁଥିଲି କାମ ଦେଖେଇବି। ଆଉ ବହୁତ ଇଣ୍ଟରେଷ୍ଟିଂ, ଏତେ ଦିନ ପରେ ଆମ ଓଡ଼ିଶାର କଟକରେ ରେଲୱେ ଷ୍ଟେସନ କାମ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଦିଲସେ ସମସ୍ତେ ଧନ୍ୟବାଦ ଜଣାଉଛି, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି, ଯାଉ ଏ କାମ ଏତେ ଦିନ ପରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଉ ବହୁତ ବଢ଼ିଆ ସେ କାମ ଚାଲିଛି। ଆପଣ ଦେଖୁଛି ଆପଣ ଏ କାମର ଦୃଶ୍ୟ, ଭାଇମାନେ କେମିତି କାମ ଆମର କାମ କରୁଛନ୍ତି ଏଠି ଦେଖେଇ ଦେଉଛି। ପୁରା ଟୋଟାଲି ବିଲ୍ଡିଂର କାମ, ବିଲ୍ଡିଂ କାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଟୋଟାଲି ଆସିକି ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂଟା ପୁରା ମିଶିବ। ମିଶି ସାରିଲା ପରେ ଦେଖନ୍ତୁ କ୍ରେନ୍ ବି ତାଙ୍କ କାମ ଚଲେଇଛି। ଆଉ ମିଶିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ବହୁତ ସ୍ପିଡ଼ରେ କାମ ଚାଲିଛି, ଆମେ ଯାହା ଦେଖୁଛୁ ଜାଣିପାରୁଛୁ। ଆଉ ସେଥିପାଇଁକା ଆପଣମାନେ ପୁରା ଟୋଟାଲି ଦୃଶ୍ୟ ମୁଁ ଦେଖାଉଛି। ଆଉ ଏବେ ଆପଣଙ୍କର ଟାଇମ୍ ହେଇଛି ପାଖାପାଖି 4:40, ଆଉ ସେ 4ଟା 44 ମିନିଟ୍ ହେଇଗଲାଣି। ତ ଆମେ ଯାଉଛୁ, ଆପଣ ଦେଖିପାରୁଥିବେ ଆଗେ ତ ଲେଖା ହେଇଛି 4ଟା 44 ମିନିଟ୍। ଆଉ ଗୋଆ ଭଉଣୀ ଭିଣେଇ ଗୋଆ ଯାଉଛନ୍ତି। ସିଏ ଆସିଥିଲେ 15 ଡେଜ୍ ପାଇଁ, ତାଙ୍କର କାମ ସବୁ ସରିଲା। ସରିଲା ପରେ ସିଏ ଆଜି ଗୋଆ ଯାଉଛନ୍ତି। ଆଉ ନିଶ୍ଚିନ୍ତ ତାଙ୍କମାନଙ୍କୁ ଦେଖାଉଛି, ସିଏ ଅଲରେଡ଼ି ଅଛନ୍ତି ବାହାରେ, ଆସୁଛନ୍ତି ଭିତରକୁ। ଆଉ କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ ନିଶ୍ଚିତ ଆପଣଙ୍କୁ ଜଣାଉଛୁ। ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ ଭିଡ଼ିଓ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ଇଏ ସାଙ୍ଗ ମୋର ଯେଉଁ ଗଲେ ବାହାରକୁ, ଆମେ ବାହାରକୁ ଯାଉଛୁ ମାଆଙ୍କ ପାଖକୁ। ମା ବି ଏଠି ଅଛନ୍ତି। ଏଇ ଆମର ପ୍ରଶାନ୍ତ ଭାଇ ଆସିଗଲେ। ହଁ ପ୍ରଶାନ୍ତ ଭାଇ, ମର୍ଣ୍ଣିଂ। ଭଲ ଅଛି, ଜାଣିପାରିଲେ ତ? ଆଉ ଏଇଠି ଭଉଣୀ, ଭିଣେଇ ଆଉ ମା ସମସ୍ତେ ଛିଡ଼ା ହେଇଛନ୍ତି। ଭିଣେଇ ଏଇଠି ଛିଡ଼ା ହେଇଛନ୍ତି। ଲଗେଜ୍ ଗୁଡ଼ା 7ଟା ଲଗେଜ୍ ଅଲରେଡ଼ି ହେଇଗଲାଣି। ଆଉ ଆମେ ଯାଉଛୁ ଛାଡ଼ିବା ପାଇଁ। ଆଉ ନିଶ୍ଚିନ୍ତ ତାଙ୍କୁ ବିଦାୟ ଦେଲା ପରେ ଆମେ ଘରକୁ ଯିବୁ। ଆଉ ବହୁତ ବଢ଼ିଆ ସେ ଯାଇକି ପହଞ୍ଚନ୍ତୁ ଗୋଆରେ। ଆଉ ଗୋଆଟା ବହୁତ ବଢ଼ିଆ ସହର। ଆପଣମାନେ ବି ଯେବେ ବି ଗୋଆ ଯାଉଥିବେ, ବହୁତ ବଢ଼ିଆ ସହର, ଆପଣମାନେ ବୁଲାବୁଲି କରି ଆସିପାରିବେ। ବହୁତ ବଢ଼ିଆ ପ୍ଲେସମେଣ୍ଟ। ଆଉ ତ ସେଥିପାଇଁକା ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଆପଣମାନେ ଦେଖାଉଛୁ। ଆପଣମାନେ ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ। ତ ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ। ଆମେ ତାଙ୍କୁ ଡାକିଲୁ, ଇଏ ବହୁତ ଆରଥରକ ବହୁତ ହେଲ୍ପ କରିଥିଲେ ଆମକୁ ଆଉ ବହୁତ ହେଲ୍ପଫୁଲ୍ ଲୋକ ଅଛନ୍ତି, ସେଥିପାଇଁ ଡାକିଲି। ଆସିକି 15-20 ମିନିଟ୍ରେ ପହଞ୍ଚିଲେ। ଆମେ ଯାଉଛୁ ଅବିକା ତାଙ୍କ ସାଙ୍ଗରେ, ଆମେ ଯାଉଛୁ ଅବିକା ତାଙ୍କ ପାଖରେ। 3 ନମ୍ବରକୁ ଯିବା ଆମେ, ଚାଲନ୍ତୁ। ପୁରା 3 ନମ୍ବର ପ୍ଲାଟଫର୍ମକୁ ଯାଇ, 3 ନମ୍ବର ପ୍ଲାଟଫର୍ମକୁ ଗଲା ପରେ ସେମାନେ ନିଶ୍ଚିନ୍ତ ସେଇଠି ପହଞ୍ଚିବେ। ଅଲରେଡ଼ି ପ୍ରଶାନ୍ତ ଭାଇ ବି ବାହାରିଲେ। ଆଉ ପ୍ରଶାନ୍ତ ଭାଇଙ୍କର ଯେଉଁ ଗାଡ଼ିଟା କରିଛନ୍ତି, ବହୁତ ବଢ଼ିଆ ଗାଡ଼ିଟା, ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଏ ଗାଡ଼ିଟା ବହୁତ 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 ବଢ଼ିଆ ଅଛି ଆଉ ବହୁତ ମଜବୁତ ବି ଅଛି। ଯାହା ହଉ, thank you so much. ଯାଉ ଏ ରେଲୱେ ଡିପାର୍ଟମେଣ୍ଟ ଏତେ ଏତେ ବଡ଼ କାମ ତାଙ୍କୁ ଦେଇଥିବାରୁ, ସିଏ ସବୁ ଲୋକଙ୍କର ହେଲ୍ପ କରୁଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି। ଆଉ ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ବି ଆମେ ଜଣାଉଛୁ। ଆଉ ସେଥିପାଇଁକା ଆମେ ଯିବା। ଦେଖନ୍ତୁ, ଅବିକା ମାଲବାହୀ ଟ୍ରେନ୍ ଆସିଗଲା। ୱାଓ, ବଢ଼ିଆ! ମାନେ ଏଇ ଅବିକା ଯେଉଁ କ୍ଲାଇମେଟ୍ ଅଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେବେଳେ ବି ଆମେ ଆସୁଛୁ, ନୂଆ ନୂଆ କିଛି ଦେଖିବାକୁ ପଡ଼ୁଛି। ଏବେ ଆସୁଛୁ, ଏବେ ତ କାମ ରିମଡେଲିଂ ଚାଲିଛି, କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଯାହା କିଛି ଅସୁବିଧା ହେଲା, ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ ଜଣାଇ ପାରିବେ। ଆଉ ଇଷ୍ଟ କୋଷ୍ଟ ରେଲୱେ ଲେଖା ହେଇଛି ଅଲରେଡ଼ି, କଟକ ଲେଖା ହେଇଛି। ତ ସେଥିପାଇଁ ଆଗକୁ ବଢ଼ିବା।
ଏଠି ଆମେ ଥରେ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ ଆଉ କିଛି ଲୋକଙ୍କୁ ଆମେ ଚେକଅପ୍ କରିଥିଲୁ ଆଉ ସେମାନେ ବହୁତ ବଢ଼ିଆ ସେ ଚେକଅପ୍ କରେଇଥିଲେ। ଆଉ ଏଇଠି ଦେଖନ୍ତୁ, ବହୁତ ସ୍ପିଡ଼ରେ କାମ ଚାଲିଛି। ଆଉ କାମ ଦେଖି ଆମକୁ ବହୁତ ଖୁସି ଲାଗିଲା ଯେ ଆଉ ଏତେ ଦିନ ପରେ ଆମ କଟକ ଉନ୍ନତି ହେଉଛି। ଆଉ କଟକ କିଛି ଦିନ ପରେ ସିଲଭର ସିଟି ହେବ। ସିଲଭର ସିଟିର ମେନ୍ କାରୁକାର୍ଯ୍ୟ ହେବ ସିଲଭର ସିଟିର ସିଲିଗ୍ରିଟା। ଦେଖନ୍ତୁ, ଏଇଠି ବୋଟଟା ଆସିବ। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ପ୍ରଶାନ୍ତ ଭାଇ ଆମ ଚାଲି ଚାଲି ଯାଉଛନ୍ତି। ଏଇଠି କାମ ଚାଲିଛି, ବହୁତ ବଢ଼ିଆ ସେ କାମ କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଇଟା ଭାବୁଥିବେ ଆପଣ ଟ୍ରାକ୍ଟର, ଏଇଟା ଭାବୁଥିବେ ଆପଣ ଟ୍ରାକ୍ଟର, କିନ୍ତୁ ଟ୍ରାକ୍ଟର ଟାଇପ୍ର ହେଇଛି, ତା ଦେହରେ କିନ୍ତୁ ମେସିନ୍ ଖଞ୍ଜା ହେଇଛି। ଆଉ ଇଏ ତ ଆପଣମାନେ ଜାଣିଥିବେ, କ୍ରେନ୍ ଜାଣିଥିବେ। ଆଉ ଦେଖନ୍ତୁ, କେତେ ଜୋର, କେତେ ସ୍ପିଡ଼ରେ କାମ ଚାଲିଛି। ପାଣି କାମ ଚାଲିଛି, ଅଲରେଡ଼ି ମେସିନ୍ ଲାଗିଛି। ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖେ। ଦେଖନ୍ତୁ, ଅବିକା ଟ୍ରେନ୍ ଚାଲିଲା, ପାସେଞ୍ଜର ଟ୍ରେନ୍ ଚାଲିଲା। ବହୁତ ବଢ଼ିଆ ଜାଗାରେ ଟ୍ରେନ୍ ନେଇକି ଯାଉଛି। ଅବି ସ୍ଲୋ ସ୍ଲୋ ଯିବ, କିଛି ସମୟ ପରେ ଲାଇନ୍ କ୍ଲିୟର ହେଇଗଲେ ସେ ଅଲରେଡ଼ି ସ୍ପିଡ଼ ବଢ଼େଇ ଦିଏ। ଆଉ ଆମେ ଯାଉଛୁ, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଯେଉଁ କୁଲି ଭାଇନା ଆମର ନେଇକି ଆସିଲେ, ସେ ଏଇ ବାଟେ ଗଡ଼ିଲେ ଆସିକି। ଆପଣମାନେ ତା ବ୍ୟାକଗ୍ରାଉଣ୍ଡଟା ପୁରା ଦେଖେଇ ଦେଉଛି। ଏଇପଟେ ପୁରା ଟୋଟାଲି ସିଧା ଆସିକି ଏଇପଟେ ପୁରା ଏମିତି ଗଡ଼ିଲେ ଆଉ ଏଇପଟେ ଗଡ଼ିକି ଯିବେ। ଆଉ ଯେଉଁମାନେ ବି ଆସୁଛନ୍ତି, ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣମାନେ ଜଣେ କୁଲି ଭାଇନାଙ୍କ ସହିତ ରହିବାକୁ ପଡ଼ିବ। ଯେହେତୁ ଆମେ ଆଜି 2 ଜଣ ଅଛୁ, ଏଇପଟେ ଯାଉଛୁ। ବାଦଲ ଆସନ୍ତୁ, ଟ୍ରେନ୍ ବି ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛନ୍ତି ଭାଇନା, କେଉଁଠି ନେଇକି ପହଞ୍ଚଉଛନ୍ତି ଆମକୁ। ଚାଲନ୍ତୁ। ଦେଖନ୍ତୁ, ଏଠି ମେସିନ୍ ମ୍ୟାନ୍ ମାନଙ୍କର ଖାଦ୍ୟର ଜାଗା ହେଇଛି। ଏଇ ଯେଉଁ ଟ୍ରେନ୍ଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ, ସ୍ମଲ୍ ଟ୍ରେନ୍। ତ ଆ ଭିତରେ ରୋଷେଇ ଫୋଷେଇ କରି ଖାଆନ୍ତି। ଆଉ ନିଶ୍ଚିନ୍ତ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ ରିମଡେଲିଂର ସୁଅ ଛୁଟି ଚାଲିଛି ଆଣ୍ଡ ବଢ଼ିଆ ବି ଲାଗୁଛି। ଆଣ୍ଡ ସକାଳୁ ସକାଳୁ ଆମେ ପୁରା ଯାଉଛୁ ଅଲରେଡ଼ି। ସକାଳୁ ସକାଳୁ ଯେଉଁ ଜିନିଷ, ଯେଉଁଠିକି ବି ଯାତ୍ରା କରିବେ, ଆଉ ଦିନଟା ବହୁତ ବଢ଼ିଆରେ କଟିବ ଆପଣଙ୍କର। ଆପଣ ସେଇ ମନ ନେଇକି ଚାଲିବେ, ଟୋଟାଲ୍ ଦିନଟା ଆପଣ ବହୁତ ବଢ଼ିଆରେ କଟିବ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଅବିକା ଆମେ ଆସିକି ରେଲୱେ ଷ୍ଟେସନ୍ ଭିତରକୁ ଯାଉ, ଆମେ ଆଜି ପୁରା ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଏମିତି ସମସ୍ତଙ୍କ ଲାଇଫ୍ରେ ଥାଉ, ସମସ୍ତେ ଏମିତି ମଜା କରନ୍ତୁ, ମସ୍ତି କରନ୍ତୁ। ଯେଉଁ ଟାଇମ୍ରେ ଯେଉଁ ଜିନିଷ କରିବା କଥା ସେଇ ଟାଇମ୍ରେ କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଗକୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା, ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଏଇଟା ହେଉଛି କଲରଫୁଲ୍ ଟ୍ରେନ୍। ତ ପୁରା ରଙ୍ଗୀନ ରଙ୍ଗୀନ ଟ୍ରେନ୍ ଅଛି, ସକାଳୁ ସକାଳୁ ଯାଉଛି।
ଭଲ।
ଆଉ କ୍ଲାରିଟି ବହୁତ ବଢ଼ିଆ ଆସୁଛି ଆଉ କଲରଫୁଲ୍ ଟ୍ରେନ୍ ଅଛି, ମସ୍ତ ଲାଗୁଛି। ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲୁ ପ୍ଲାଟଫର୍ମ ନମ୍ବର 3ରେ। ଆଉ ଯେହେତୁ ମା ହେରିକା ଆସିନାହାନ୍ତି, ଆସିକି ପହଞ୍ଚୁଛନ୍ତି, ସେପଟେ ରହିଯାଇଛନ୍ତି, ଆସିକି ପହଞ୍ଚୁଛନ୍ତି, ନିଶ୍ଚିନ୍ତ ତାଙ୍କୁ ଆମେ ସ୍ୱାଗତ କରିବା। ସେ ଜଲ୍ଦି ଆସନ୍ତୁ, ପହଞ୍ଚନ୍ତୁ। ଆଉ ଆମର ବାଦଲ ସାର୍ ତାଙ୍କୁ ଫୋନ୍ କଲେଣି ଆଉ ପଚାରିଲେଣି, ବାଦଲ ସାର୍, ମୋର ତ ଗୋଟେ ଛୋଟ, ମୋର ପୁରୁଣା ଫୋନ୍ଟା ଟିକେ ସୁଇଚ୍ ଦୁଇଟା ଟ୍ରବୁଲ୍ ହେଇଯାଇଛି ଅଲରେଡ଼ି। ଯିଏ ମୋତେ କଲ୍ କରୁଛି, ମୁଁ ରିସିଭ୍ କରିପାରୁଛି ଆଣ୍ଡ କଲ୍ କରିପାରୁନି। ଆଉ ଆଜି ତାକୁ ସଜାଡ଼ିବାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଲୋକମାନେ, ଯାତ୍ରୀମାନେ ସବୁ ଯେ ଗଲେଣି, ପ୍ଲାଟଫର୍ମ 3ରେ ଆସି ପହଞ୍ଚିଗଲେଣି। ସେମାନେ ବି ନିଶ୍ଚିନ୍ତ ଯିବେ। ଆଉ ଦେଖନ୍ତୁ, ସେମାନେ ଆଗରେ ଯାଇ ପହଞ୍ଚିଗଲେଣି। ଆମେ ଆଗରେ ଯାଇ ପହଞ୍ଚିବୁ। ଆଉ ଜାଣି ହେଉନି, ଅବି ଏତେ ଚେଞ୍ଜ ହେଇଗଲାଣି। ଆପଣ ବିଲ୍ଡିଂ ଦେଖିପାରୁଥିବେ, ବିଲ୍ଡିଂରୁ ଜାଣିପାରୁଥିବେ ବହୁତ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏତେ ମୋଟା ମୋଟା ପିଲର, ପୁରା ଟୋଟାଲି ପୁରା କାମ ବହୁତ ସ୍ପିଡ଼ରେ ଚାଲିଛି, କ୍ୱିକଲି କାମ, ଫାଷ୍ଟ କାମ ଚାଲିଛି। ଆଉ ଏଇଟା କ'ଣ ଗୋଟେ ସୁଡ଼ଙ୍ଗ ଭଳିଆ ଦେଖାଯାଉଛି। ତ କ'ଣ ଚାଲିଛି ତାଙ୍କର କାମ, ପ୍ରୋଜେକ୍ଟରେ ଅଛି। ଆଉ ଯିବା, ବହୁତ ଚେଞ୍ଜ ହେଇଗଲାଣି ଏଇଟା। ଅବେ କାମ ସରିବା କେତେ ଦିନ ଲାଗିବ ଟାଇମ୍? ଏସବୁ ପିଲର ଉଠିଯିବ ନାଇଁ କି?
ଆଉ 2 ବର୍ଷ।
2 ବର୍ଷ ନା? ଆଚ୍ଛା। ବହୁତ ମାନେ ବହୁତ ମୋଟାର ମାନେ ରଡ୍ ଦିଆହେଇଛି, 32ଟା। ଓହୋ, ଏଇ ମା ହେରିକା ବି ଆସୁଛନ୍ତି। ମା, ଭଉଣୀ, ଭିଣେଇ, ପୁଅ ସବୁ ଆସୁଛନ୍ତି। ଆଉ ଖୁସିରେ ଯାଆନ୍ତୁ, ଆରାମସେ ପହଞ୍ଚନ୍ତୁ। ତ ସେଥିପାଇଁକା ତାଙ୍କର ଆଜି ମ୍ୟାରେଜକୁ 7 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁକା ଆନିଭର୍ସରୀ ବି ସେଲିବ୍ରେସନ୍ ମଝିରେ ହେଇଯାଇଥିଲା। ଆଉ ସେ ସବୁ କାମ ଭଲ ଭଲ ହେଇଗଲା। ସେମାନେ ଅବିକା ଆମେ ତାଙ୍କୁ ବିଦାୟ ଦେଇକି ତାଙ୍କ ଦିନଟାକୁ ଏଇଠୁ ଷ୍ଟାର୍ଟ କରିବା। ସେମାନେ ଯିବେ ଗୋଆ, ଆମେ ବି କଟକରେ କିଛି କିଛି କାମ ସାରିବୁ। ଏଇ ଅବିକା ଭିଣେଇ ପୁଅ ଆସିଗଲେ। ଦେଖନ୍ତୁ କ'ଣ ମନଟା ଦୁଃଖ, ଏଇ ମନଟା ଉଦାସ ହେଇଯାଇଛି, ଦୁଃଖୀରେ ଅଛନ୍ତି। ଆଉ ମାମୁଁ ଆଉ ମାମୁନି ଆଣ୍ଡ ମା ଆସୁଛନ୍ତି, ଆସିଲେ ଅବିକା। ଦେଖନ୍ତୁ, ହଲି ହଲି ଆସୁଛନ୍ତି। ଆଉ ତମେ ବେଙ୍ଗ ଭଳିଆ କ'ଣ ହଲିକି ଆସୁଛ କିରେ? ଆଉ ଇଏ ଆମ ହିରୋ, ସେ ଖାଲି ପାପା ପାପା ହେଉଛନ୍ତି। ଦେଖନ୍ତୁ, ଗୋଟେ ପ୍ୟାଣ୍ଟ୍ରି ଆସିଗଲା। ଏ ଇଞ୍ଜିନଟା ପୁରା ଟୋଟାଲି ଇଣ୍ଡିଆନ୍ ରେଲୱେ ଲେଖା ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁଣି ଉଠିକି ଚଲାଚଲି ଷ୍ଟାର୍ଟ ହେଇଗଲା। ପୁଣି ଟିକେ ଆଗକୁ ଯିବୁ, ଦେଖିବୁ, ଏଇ ହିସାବରେ ଚାଲିବ। ଆଉ ଟ୍ରେନ୍ ଆସିବା ପାଇଁ ଯେହେତୁ 5ଟା କହିଲା, ତ 5ଟା 1 ହେଇଗଲାଣି। ଯେହେତୁ ଟ୍ରେନ୍ ଆସିନି, ଟିକେ ବିଳମ୍ବ ଅଛି। ଆଉ ଅମରାବତୀ ଏକ୍ସପ୍ରେସ୍ ତ ଅଲରେଡ଼ି, ଯେହେତୁ ଅମରାବତୀ ଏକ୍ସପ୍ରେସ୍ ଟିକେଟ୍ କଟା ନେଲା, ଟିକେ ଆଗ ପଛ ଆଗ ପଛ ହେଇ ତ ଟିକେଟ୍ କାଟିଥିଲେ। ଟିକେଟ୍ ରେଟ୍ ବି ଏବେ ଏଥରକ 20,000 ଅଲରେଡ଼ି ପଡ଼ିଗଲା ଟିକେ, କାହିଁକିନା ତତ୍କାଳରେ ଆସିଲେ, ବହୁତ ତରତରରେ ଆସିଲେ ଆଉ ବହୁତ ତରତରରେ ବି ଯାଉଛନ୍ତି। ଆଉ ଟିକେ କାହିଁକିନା ପୁଅର ସ୍କୁଲ ଆଡ଼ମିସନ୍ ଅଛି, ସିଏ ଗଲେ ନୂଆ ସ୍କୁଲ ଆଡ଼ମିସନ୍ ହେବ, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ଆଉ ଏଠିକି ଆସି ବସିଲେଣି। ଏଠି ଆସି ଫାଇନାଲି ଏଠି ପହଞ୍ଚିଲେ, PF 3ରେ ପହଞ୍ଚିଲେ। ପ୍ଲାଟଫର୍ମ ନମ୍ବର 3 ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ। 5ଟା 1 ଟାଇମିଂ ହେଇଛି। ଆସି ସମସ୍ତେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଯେତେବେଳେ ଟ୍ରେନ୍ ଆସିଲା ପରେ ଆମେ ଦେଖାଉଛୁ କେଉଁ ଟ୍ରେନ୍ ଆସିବ, କେଉଁଠି ପହଞ୍ଚିବ ଆଉ ସେମାନେ କେମିତି ବସୁଛନ୍ତି, ନିଶ୍ଚିତ ଆପଣ ଦେଖାଉ। ଚାଲନ୍ତୁ ଦେଖିବେ କ'ଣ କ'ଣ ହେଉଛି ନାହିଁ। ଦେଖନ୍ତୁ, ଅବି ଅମରାବତୀ ଏକ୍ସପ୍ରେସ୍ ପୁଣି ଚେଞ୍ଜ ହେଇଗଲା। ଆମେ ପ୍ଲାଟଫର୍ମ ନମ୍ବର 3ରେ ବସିଥିଲୁ, ଏବେ 5 କହିଲାଣି। ଲାଇନ୍ ଯେହେତୁ କ୍ଲିଅର୍ ନଥିଲା, ଆସିବା ବିଳମ୍ବ ହେଲା। 5:30 ଅଲରେଡ଼ି ହେଇଗଲାଣି, ରାଇଟ୍ 5:30 ବାଜିଲା। ଆଉ ତ ସେଥିପାଇଁ ଆମେ ଯାଉଛୁ ପ୍ଲାଟଫର୍ମ ନମ୍ବର 5କୁ ପୁଣି ଯାଉଛୁ। ଏମିତି ଚେଞ୍ଜ ଚାଞ୍ଜ ହୁଏ ଟିକେ। ଆଉ ଅମରାବତୀ ଏକ୍ସପ୍ରେସ୍ ଟିକେ ଲାଇନ୍ କ୍ଲିଅର୍ ନଥିଲେ ଟିକେ ଲେଟ୍ ହେଇଯାଏ। ଆଉ ଯିବା ଅବିକା ସେପଟକୁ, ଚାଲ ଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ଆସି 4 ନମ୍ବର, 4 5 ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ନିଶ୍ଚିନ୍ତ ଆମେ ତଳକୁ ଯିବା, ତଳକୁ ଚାଲନ୍ତୁ ଯିବା। ତ ଆସିକି ଆମେ ଫାଇନାଲି ଏଠି ପହଞ୍ଚିଲୁ। ଅମରାବତୀ ଏକ୍ସପ୍ରେସ୍ ଏବେ 5 ନମ୍ବର ପ୍ଲାଟଫର୍ମରେ ଆସିଗଲାଣି। ଅବିକା ଆମେ ଯାଉଛୁ ଅବିକା ତଳକୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି 5 ନମ୍ବର ପ୍ଲାଟଫର୍ମ। ଆଉ ପ୍ଲାଟଫର୍ମରେ ତ ଗଛ ଫଛ ସବୁ ଉଠିଗଲାଣି। କେଉଁ ପଟେ ଆସିବ ମୋତେ ଟ୍ରେନ୍ ଜାଣିନୁ, ତ ଆମେ ଦେଖେଇ ଦେଉଛୁ କେଉଁ ପଟେ ଆସୁଛି। ଆକ୍ଚୁଆଲି କୋଲକାତାରୁ ଯଦି ଆସିବ, ଏଇପଟେ ଟୁୱାର୍ଡ଼ସ୍ ଆସିକି ଏଇଠି ଅଟକିବ। ଆଉ ତ ସେଥିପାଇଁ ଆମେ ଦେଖେଇ ଦେଉଛୁ। ଏ ଦେଖନ୍ତୁ, ଆସିଲା ଅମରାବତୀ ଏକ୍ସପ୍ରେସ୍। ନାଇଁ, ସେ 7ଟାରେ ଯିବା ଲୋକ। ଆସିଲା ଅମରାବତୀ ଏକ୍ସପ୍ରେସ୍ ଆସିଲା। ବହୁତ କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚୁଛି, ଆଉ କମ୍ ବାଟ ଅଛି। ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରେନ୍ ଆସୁଛି। ହର୍ନ ବଜେଇଲା ମାନେ ଜଣା ତା ସିଗ୍ନାଲ ଜଣା ପଡ଼ିଲେ ଟ୍ରେନ୍ ଆସିକି ପହଞ୍ଚିବ ଆମ ଗ୍ରହଣରେ। ଦେଖନ୍ତୁ, ଅମରାବତୀ ଏକ୍ସପ୍ରେସ୍ ଧୀରେ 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 ଧୀରେ, ଏକ ତ ଲେଟ୍ ହେଲାଣି, ପୁଣି ଆହୁରି ଧୀରେ ଧୀରେ କରୁଛି। 5ଟା 39 ମିନିଟ୍ ହେଇଗଲାଣି। 5ଟାରେ ଯିବାର ଥିଲା, 39 ମିନିଟ୍ ଲେଟ୍। ତ ସିଆଡ଼କୁ ରାତିରେ ମେକଅପ୍ କରିବେ। ଆଉ 37 ଘଣ୍ଟା ଲାଗିବ ଗୋଆରେ ପହଞ୍ଚିବା ପାଇଁ। ଏବେ ବାହାରିଲେ ଆସି ପହଞ୍ଚିବ, ଆଉ 100-200 ମିଟର ଅଛି, ଆସି ପହଞ୍ଚିବ ଆମ ପାଖରେ। ଆଉ ଦେଖନ୍ତୁ, ଯେଉଁମାନେ ଆପଣମାନେ ଟ୍ରେନରେ ଯାତ୍ରା କଲାବେଳେ ଜିନିଷପତ୍ର ଟିକେ ଆପଣ ଟ୍ରେନ୍ ଭିତରେ ଥିବା ଡଷ୍ଟବିନ୍ରେ ରଖନ୍ତୁ, କାହିଁକିନା ବାହାରେ ପକେଇଲେ ଧୂଳିମୂଳି ହେଇକି ସବୁ ଯାତ୍ରା ହେଉଛି। ଯାତ୍ରା ହେଲା ପରେ ସେ ଧୂଳିମୂଳି ବାୟୁ ପ୍ରଦୂଷିତ ହେଲେ ରୋଗ ରାଗ ସବୁ ଜିନିଷ ବଢ଼ିଗଲାଣି। ସେଥିପାଇଁ ଆପଣମାନେ ସେଇଟାକୁ ଟିକେ ସଂଯମ ରଖିବେ। ଆଉ ଯେଉଁମାନେ ଯେ ଟ୍ରେନରେ ଯାତ୍ରା କରୁଛନ୍ତି, ଭଲରେ ଯାତ୍ରା କରନ୍ତୁ ଆଣ୍ଡ ମାନେ ରେଲୱେ ଷ୍ଟେସନକୁ ପୁରା ଭଲ ପରିବେଶଟା ରଖନ୍ତୁ। ସେଥିପାଇଁକା ଆପଣମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ। ତ ଆସୁଛି ଅମରାବତୀ ଏକ୍ସପ୍ରେସ୍, ଆମେ ତା ଦେହରେ ଯିବା ଗୋଆ। ଦେଖନ୍ତୁ, ଗୋଆ ଟ୍ରେନ୍ ଆସିଗଲା, ଅମରାବତୀ ଏକ୍ସପ୍ରେସ୍। ଦେଖନ୍ତୁ, ବହୁତ ସ୍ଲୋ ସ୍ଲୋ ଆସୁଛି। ଏକ ତ ଲେଟ୍ ହେଲାଣି, ଆଉ ଟିକେ ସ୍ଲୋ ସ୍ଲୋ ଆସୁଛି। ଭାଇଙ୍କି, ଡ୍ରାଇଭର ଭାଇଙ୍କି କହିବାକୁ ପଡ଼ିବ, ଭାଇ ଏତେ କ'ଣ ସ୍ଲୋ ଚଲାଉଛନ୍ତି? ରେଲୱେ ଡିପାର୍ଟମେଣ୍ଟର ଲୋକ ଚଲାଉଛନ୍ତି ଅଲରେଡ଼ି, କହିବାକୁ ପଡ଼ିବ। ଆସିଗଲା ଅମରାବତୀ ଏକ୍ସପ୍ରେସ୍, ଫାଇନାଲି ଆସି ଆମ ଗ୍ରହଣରେ ପହଞ୍ଚି ଯାଇଛି। Thank you, thank you so much. ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା। ତ ସେମାନେ ବି ଟ୍ରେନରେ ଚଢ଼ିକି ଯିବେ ଗୋଆ। ଆଉ ଖୁସି ଖୁସିରେ ଯାଆନ୍ତୁ, ଭଲରେ ପହଞ୍ଚନ୍ତୁ। ଲୋକମାନେ ସବୁ ଡୋର୍ ବାହାରେ ଅନେଇଛନ୍ତି। ଚାଲ, ଉଠା ଉଠି କର, ଚାଲ ଚାଲ ଚାଲ, ରେଡ଼ି।
ରେଡ଼ି ତ? ଚାଲ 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 ଚାଲ।
ସେଇଟା।
ଚାଲ ଚାଲ। ଏଇଟା କ'ଣ ଅଛି? ଏସି ଅଛି। ଆମେ ଆଗ ସିଟ୍କି ଯିବା। ଆଗେ ଗୋଟେ ଗୋଟେ ନେଇଯାଅ, ଗୋଟେ ନେଇଯାଅ। ଚଢ଼ିଯାନ୍ ଜଣେ। ଏବେ ଟ୍ରେନରେ ଚଢ଼ୁଛନ୍ତି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। 5ଟା 42 ମିନିଟ୍ରେ ଆସି ଆମ ପାଖରେ ପହଞ୍ଚିଗଲା। ଫାଇନାଲି ଚଢ଼ୁଛନ୍ତି, ଯାଉଛନ୍ତି, ଏସିରେ ଯାଉଛନ୍ତି। ଗଲେ ଗଲେ, ଏଇ ଗଲେ। ଅବିକା ବାଇ ବାଇ କରିଦେବା। ଭଲରେ ଭଲରେ ଖୁସିରେ ଯାଅ, ଆରାମସେ ଯାଅ, ଭଲରେ ପହଞ୍ଚ। ଯେହେତୁ ଆଜି ଯାଉଛନ୍ତି ଗୋଆ ଫାଇନାଲି, ଏମିତି ଲାଗି ରହିଥିବ, ଯିବା ଆସିବା ଲାଗି ରହିଥିବ, ବହୁତ ବଢ଼ିଆ ଆସେ। ଆଉ ଇମୋସନାଲ୍ ଟିକେ ହେଇଯାଇଛନ୍ତି। ଦେଖନ୍ତୁ, ଫାଇନାଲି ଗୋଆ ଟ୍ରେନ୍ ଗଲା ଗୋଆ। ଅମରାବତୀ ଏକ୍ସପ୍ରେସ୍ ଫାଇନାଲି ଚାଲିଲା। ବହୁତ କମ୍ ସମୟ ରହିଲା, 5 ମିନିଟ୍ ଖଣ୍ଡେ ରହିଛନ୍ତି, ପଳେଇଲେ। ଆଉ ତାଙ୍କମାନଙ୍କୁ ଆମେ ବିଦାୟ ଦେଲୁ। ତାହେଲେ ଆମେ ଏବେ ଯିବା, ଆଉ କ'ଣ କ'ଣ ହେଉଛି ଦେଖେଇବା, ଆଉ କ'ଣ କାମ କରିବା। ଆଉ ଫ୍ରେଣ୍ଡସ୍, ଆମେ ଛାଡ଼ିକି ଏବେ ଯାଉଛୁ ଆଉ ସମସ୍ତେ ଦୁଃଖ ଅବସ୍ଥାରେ ଅଛନ୍ତି। ତେଣୁ ନୀତିଦିନ କଥା, ଯିବା ଆସିବା ଚାଲି ରହିଛି, ଲାଗି ରହିଛି। ଆଉ ଏଇଆ ଯିବା, ଆଉ କ'ଣ କ'ଣ କରୁଛେ ନିଶ୍ଚୟ ଦେଖେଇବା। ଚାଲନ୍ତୁ ଯିବା। ଆଜି ଦିନରେ ଭଲରେ କଟିବ ଆଉ ସମସ୍ତଙ୍କର ଭଲରେ କଟିବ ଆଜି ଦିନ। ଚାଲନ୍ତୁ ଯିବା, ଆଜି ଆଉ କ'ଣ କ'ଣ ହେଉଛି ଦେଖେଇବା। ଏତେ ସାରା ଲୋକ ଆସି ୱେଟ୍ କରିଛନ୍ତି ଟ୍ରେନ୍ରେ ଯିବା ପାଇଁକି। ଆମେ ଏବେ ଯାଉଛୁ, ଏବେ ପାଖାପାଖି ପହଞ୍ଚିଲୁଣି। Way to platform number 1। 1 ଆମେ ପଶିବୁ, ଲାଷ୍ଟକୁ ବାହାରିବୁ। ଚାଲନ୍ତୁ ଯିବା, ବାହାରକୁ ବାହାରିବା ଆଉ ଆମର ଦିନକର ଜର୍ଣ୍ଣି ଷ୍ଟାର୍ଟ କରିଦେବା, କ'ଣ କ'ଣ ଆମେ ଆଜି କରୁଛୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ତ ଆପଣମାନେ ଭିଡ଼ିଓ ମୋ ଦେଖି ସାରିବେଣି। ତ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ସହିତ କମେଣ୍ଟ କରି ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଯେଉଁଟାକି ଆଜି ତ ଆପଣମାନେ ଦେଖିଥିବେ, ରେଲୱେ ଷ୍ଟେସନ୍ ଛାଡ଼ିବାକୁ ଯାଇଥିଲି, ଭଉଣୀ ଆସିଥିଲା। ତ ସେସବୁ ଭିଡ଼ିଓ ଆପଣ ଦେଖି ସାରିବେଣି। ଆଉ ରହିଲି, till then take care and bye bye, love you guys.